ଆସନ୍ତାକାଲି ଆମର ଗଣରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଅଗଷ୍ଟ 15 ହେଉ କିମ୍ବା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ହେଉ, ଯେଉଁମାନେ ଛାତ୍ରଛାତ୍ରୀ, ଯେଉଁମାନେ ଯୁବକ ଯୁବତୀ, ତାଙ୍କ ଭିତରେ ଦେଶାତ୍ମବୋଧକ ଯେଉଁ ରହିଛି, ଦେଶାତ୍ମବୋଧକ ଯେଉଁ ତାଙ୍କର ଉଦ୍ବେଳନ ହେବାର ଆବଶ୍ୟକତା ଅଛି, ଦେଶ ବିଷୟରେ ଜାଣିବାର ଅଛି, ମାତୃଭୂମିକି ସମ୍ମାନ ଦେବାର ଆବଶ୍ୟକତା ରହିଛି, ତତ୍ସହିତ ଜାତୀୟ ପତାକାକୁ ମଧ୍ୟ ସମ୍ମାନ ଦେବେ। ତେଣୁ ଏହି ଉପଲକ୍ଷେ ଆମର ଯେଉଁ ଅଛି ଭାରତୀୟ ଯୁବ ମୋର୍ଚ୍ଚା, ତାର ସଭାପତି, ସମ୍ପାଦକ, ଉପସଭାପତି ସମସ୍ତେ ଆଜି ଏ ଯେଉଁ ସୁନ୍ଦର ଗୋଟିଏ ସାଇକେଲ ରାଲିର ବନ୍ଦୋବସ୍ତ କରିଥିଲେ। ସେଥିରେ ସ୍କୁଲର ପିଲାମାନେ ବି ଥିଲେ, ଛାତ୍ରଛାତ୍ରୀ, ଯୁବ ମୋର୍ଚ୍ଚାର ବନ୍ଧୁମାନେ ଥିଲେ ଏବଂ ସେମାନଙ୍କ ଭିତରେ ଜାତୀୟତା ପ୍ରେମ ଏବଂ ବିଶେଷ କରି ଜାତୀୟ ପତାକାକୁ ସମ୍ମାନ ଦେବା, ଏସବୁ ଉପଲକ୍ଷେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ତ୍ରିରଙ୍ଗା ଯାତ୍ରା ହେଇଛି। ଆପଣମାନେ ଯଦି ମନେ ରଖିଥିବେ, ଅଗଷ୍ଟ 15 ପୂର୍ବରୁ ମଧ୍ୟ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମେ ଗୋଟିଏ ତ୍ରିରଙ୍ଗା ଯାତ୍ରା, ବିରାଟ ତ୍ରିରଙ୍ଗା ଯାତ୍ରା କରିଥିଲୁ। ଆଜି ଛାତ୍ରଛାତ୍ରୀମାନଙ୍କୁ ନେଇ ହେଇଛି। ଯୁବ ମୋର୍ଚ୍ଚା ଭୁବନେଶ୍ୱର ସ୍ୱୟଂସେବକ ରାୟ ତାଙ୍କର ଟିମ୍ ସବୁ କରିଛନ୍ତି ଏବଂ ବହୁତ ଖୁସି ଲାଗିଲା। ସେମାନଙ୍କ ସହିତ ଆମେ ସାଇକେଲ ଚଲେଇ ଆସିଲୁ, ବିଭିନ୍ନ ନାରା ଦେଲୁ, ଦେଶାତ୍ମବୋଧକ ସଙ୍ଗୀତ ଥିଲା। ସେମାନଙ୍କ ଭିତରେ ଦେଶପ୍ରେମକୁ ଜାଗ୍ରତ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରସ୍ତୁତି ଭଲ ରହିଛି। ଗାନ୍ଧୀ ମାର୍ଗରେ ଯେଉଁ ସାଧାରଣତନ୍ତ୍ର ଦିବସ ହେବ, ତାହା ବହୁତ ଭବ୍ୟ ହେବ। ନୂତନ ସରକାର ଆସିବା ପରେ ଆପଣମାନେ ଦେଖିଥିବେ, 7 ମାସ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ଅଗଷ୍ଟ 15 ସ୍ୱାଧୀନତା ଦିବସ କୁହନ୍ତୁ, ସାଧାରଣତନ୍ତ୍ର ଦିବସ, ସବୁ ସ୍ଥାନରେ ଯେଉଁଭଳି ଭାବରେ ସରକାରଙ୍କର ଉପସ୍ଥିତି ସମାରୋହ ରହୁଛି, ତା ଆସନ୍ତାକାଲି ନିଶ୍ଚିତ ଭାବରେ ହେବ। ସାଧାରଣ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଶ୍ଚିତ ଭାବରେ ତାଙ୍କର ଅଭିଭାଷଣ ରଖିବେ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ସନ୍ଦେଶ ଦେବେ। ତେଣୁ ଆମେ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା, ସଶ୍ରଦ୍ଧ ଶୁଭେଚ୍ଛା ଜଣାଉଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।